ପାଠ ପଢ଼େ, ଜଲ୍ଦି ପାଠ ପଢ଼େ।
ତ କାହିଁ ଏମିତି କରୁଛୁ? ମାନେ କଥା ମାନୁନି, ଜବରଦସ୍ତି କଲୁ। ତୁ ଗୋଟେ ପାଠଟା କେମିତି ତାପରେ ଆଉ କୋଉଠି ପୁଣି ଯାଇକି ବୁଝିବୁ ତ +3 ଫାଷ୍ଟ ପାଠ ପଢ଼ିବା ଟାଇମ୍ ହଉନି। 4ଟା ବେଳେ ବସିଲେ 6ଟା ପାଠ ପଢ଼ିପାରିବି କି ରାତି ଯାହା ଗଲା ଗଲା, 10,000 ଗଲା ସରିଲା। ତାପରେ ତୋର ହେଉଛି ଯେଉଁ କମ୍ପ୍ୟୁଟର ସରିଯାଇଥିବ, କାମ ସରିଲା। ଯା କୋଉଠି ଜବ୍ କରିବୁ ଦେଖିବା। ତାକୁ ଏକାଥରେ ଛାଡ଼ିଦେବୁ, ଏକାଥରେ 6 ମାସ ବୁଲି ବୁଲି ଜବ୍ ଖୋଜେ। ତୁ ନିଜ ଅକାତରେ ଯଦି ଖୋଜିକି ପାଇଦେବୁ, କରିଦେବୁ, କରେ, ତାପରେ ଦେଖିବା ମୁଁ କରିବି।
ତ ଫ୍ରେଣ୍ଡସ୍, ଏମିତି ହେଲା କଥା। ଆପଣମାନଙ୍କୁ କାଲି ମୁଁ ବ୍ଲଗ୍ରେ ସବୁ କ୍ଲିଅର୍ କହିଥାନ୍ତି ଯେ ବର୍ଷା କୁଆଡ଼େ ଯାଇଥିଲା ଆକ୍ଚୁଆଲି। ତ ସେଇଟା ଆଉ କହି ହେଲାନି, କାହିଁକିନା ଆପଣମାନଙ୍କୁ ଟିକେ ଟିକେ ଏଇଠି ମୁଁ କାଲିର କିଛି ଭିଡ଼ିଓ କ୍ଲିପ୍ସ ଆଡ଼୍ କରିଛି ଏଇଠି, ଯେଉଁଟାକି ମୁଁ କାଲି ମ୍ୟୁଜିକ୍ ଦେଇଥିଲି, ଭଏସ୍ ମ୍ୟୁଟ୍ ମାରିଥିଲି ଯେ ତା ଦାଦା ଆସିକିରି ପାଟି କଲେ ତାକୁ ଯେ ତୁ କାହିଁକି ଗଲୁ, କାହିଁକି ଗଲୁ ବୋଲି, ଆମେ ସମସ୍ତେ ମନା କରିବା ସତ୍ତ୍ୱେ। ତ ସେଇଟା ହିଁ ମୁଁ ଆଉ ଥରେ ଆଡ଼୍ କରିଦେଇଛି, ଯେଉଁଟାକି ଆପଣମାନେ କିଛି କହିବେନି ଯେ ଇଏ ଭ୍ୟୁ ପାଇଁ କି ମିଛରେ ଇଏ ସିଏ। ତ ମୋର ଡେଲି ବ୍ଲଗ୍, ଡେଲି ଘରେ ଗୋଟେ, ତେବେ ଯେଉଁଟା ଭଲ କଥା ନୁହେଁ ଯେ ଗୋଟେ ଖରାପ କଥା, ନେଗେଟିଭିଟି ସେଇଟା ନାହିଁ, ଗୋଟେ ଭଲ କଥା, ଗୋଟେ ଫ୍ୟାମିଲି ଡିସ୍କସନ୍ କି ଫ୍ୟାମିଲି ଭିତରେ ଛୁଆକୁ ଶାସନ କରିବା କି ଛୁଆକୁ ବୁଝେଇବା, ଛୁଆକୁ କେମିତି କ'ଣ ବଢ଼େଇବା, କି ବର୍ଷା ଆମ ଝିଆରୀ ବୋଲି ଆମେ ତାକୁ କିଛି ରୋକଟୋକ ଲଗାଉନୁ କି ଶିଖଉନୁ, ବୁଝଉନୁ, କି ଆମ ଝିଅକୁ ଶିଖଉଛୁ, ବୁଝଉଛୁ। ତ ଏଇ ସବୁ କିଛି ଗୋଟେ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଥିପାଇଁକା ମୁଁ ସେୟାର କରିଥିଲି। ତାପରେ ଭଲ କଥା ତ ମୁଁ ନିଶ୍ଚୟ ସେୟାର କରିବି, ଭଲ କଥା। ତା ବୋଲି ନୁହେଁ ଯେ ମୁଡ଼ ଅଫ୍ ହେବନି। ପିଲା ଯେତେବେଳେ ଜିଦ୍ଦି କରେ, କିଛି ନ ବୁଝି ନ ସୁଝିକିରି ଆପଣମାନେ ବୁଝେଇବେ, ପିଲା ବୁଝିବନି, ସେ ଝିଆରୀ ହେଇଥାଉ କି ନିଜ ପିଲା ବି ହେଇଥାଉ, ଝିଅ ବି ହେଇଥାଉ, ନ ବୁଝିବେ ତ ଟେନସନ୍ ଲାଗିବ ହିଁ ଲାଗିବ, ରାଗ ଲାଗିବ। ଦିନସାରା ଆମେ ସେଇଥିରେ ହିଁ ରହୁ ଯେ ଆଜି ଆମେ ଲାଖ ମନା କଲୁ ପିଲାଟାକୁ, ପିଲାଟା ମନମାନି କଲା ଗଲା। ଏଇଟା ତ ସବୁ ଘରେ ହିଁ ହୁଏ। କିଏ ଜଣେ ଆଜି କମେଣ୍ଟ କରିଛନ୍ତି ଯେ ତୁମେ ଏଇ ବ୍ଲଗ୍ କର, ସେଇ ବ୍ଲଗ୍ କର, କାହିଁ ସେ ବିଷୟରେ କହୁଛ, କାହିଁ ମୋ ଡେଲି ବ୍ଲଗ୍ କାହିଁ କହିବିନି? ମୋ ଡେଲି ବ୍ଲଗ୍, ଡେଲି ବ୍ଲଗ୍ରେ ମୁଁ ଚିଲାଏ, ଯାହା କରେ, ମୁଁ ଏଇଟା ଡେଲି ଲାଇଫଷ୍ଟାଇଲ୍ ନା, ଥୋଡ଼ି ନା ମୁଁ ଦିନେ ଅଧେ ଆସୁଛି, ମୁଁ ସଜେଇ ସାଜେଇ ଯେଉଁଟାକି ରିଅଲ୍ ସେଇଟା ଦେଖେଇବିନି, ଗୋଟେ ଶୋ କରିକି ଦେଖେଇବି କାହିଁକି? ମୁଁ କାହିଁ ଶୋ କରିକି ଦେଖେଇବି? ମୋର ଆଜି ଯାହା ସେଇଟା ମୁଁ ଦେଖେଇବି, ଯେଉଁଟାକି ମୋ ଦ୍ୱାରା ପସିବୁଲ୍ ଯେ ମୁଁ ଏଇଟା ମୋର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ସହିତ ସେୟାର କରିପାରିବି, ମୋ ଭିଉଅର୍ସମାନଙ୍କ ସହିତ ସେୟାର କରିବି, ସଜେସନ୍ ବି ନେଇପାରିବି, ମୋ ମନଟା ବି ହାଲକା ହେବ। ମୁଁ କହିଛି, ତାପରେ ସମସ୍ତେ ଶିଖିବେ, ଜାଣିବେ କି ଆଉ ସମସ୍ତେ ଜାଣିବେ ବି ଆମେ କେମିତି ରହୁ, କେମିତି ଆମେ ଶିଖଉଛୁ, ଭଲ ମନ୍ଦ ନା ନାହିଁ। ତ ସବୁକିଛି ତ ଆକ୍ଚୁଆଲି ଘଟଣା ହେଉଛି, ବର୍ଷା ଦେଖିଲେ ତ ଆପଣମାନେ, ତା ଦାଦା ବି କାଲି ଚିଲେଇଛନ୍ତି। ତା ଦାଦା ବି ଚିଲାନ୍ତିନି, ତା ଦାଦା ଜମା ଚିଲାନ୍ତିନି, ଜମା ଚିଲାନ୍ତିନି ତ ନା, ଜମା ବି ଚିଲାନ୍ତିନି କୌଣସି କଥାରେ। ସବୁ କଥାରେ କହିବେ ଛାଡ଼। ଏଇଥରକଟା କାଲି ଏମିତି ଏମିତି ମାନେ ବୁଝଉଥିଲେ, ଚିଲେଇବା ତ ଛାଡ଼, ବୁଝଉଥିଲେ ହିଁ। ସିଏ ଆସିଗଲା ଖୁସି ଖୁସି ପୁରା, ଆଉ ଆସିକିରି କାଳେ ଯେମିତି ଆମେମାନେ ସମସ୍ତେ ଘରେ କିଏ ରାଗିଛନ୍ତି, ଏଇଟା କରିଦେବା, ସେଇଟା କରିଦେବା। ତ ମୁଁ ସେତେବେଳକୁ ସେ ଆସିଲା ବେଳକୁ ପରିବାପତ୍ର କାଟିକିରି ରୋଷେଇ ସରିବା ଉପରେ ଥିଲା, ଆଉ ଘର ଖାଲି ସବୁ ଉଠା ଉଠି କରିନଥିଲି। ସିଏ ତାର ଧନିଆ ଚଟଣି ଖାଇବ ବୋଲି ଆସିକିରି ଧନିଆ ବାଛୁଛି, ଚଟଣି କରିବା। ମୋତେ କହିଲା ଧନିଆ ଚଟଣି କରିବା। ମୁଁ କହିଲି ଏବେ ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଲାଣି। ଦାଦା ଆସିଲା ପରେ ପରେ କହିଲେ, ତୋତେ ତ ମୁଁ ସକାଳେ ମନା କଲି। ତ ପହରଦିନ ରାତିରୁ କଥାବାର୍ତ୍ତା, ପହରଦିନ ରାତିରୁ କଥା ହେଇଥିଲା ଯେ ସେତେବେଳେ କହିଲା, ମୁଁ ପୁରା ରୋକଠୋକ ମନା କରିଥିଲି, ନାଇଁ ତୁ ଯିବୁନୁ। ହଁ, ଆକ୍ଚୁଆଲି କଥା କହୁଛି, କ'ଣ କୁଆଡ଼େ ଯାଇଥିଲା? ଆକ୍ଚୁଆଲି ବର୍ଷା ଯାଇଥିଲା ଇଣ୍ଟରଭ୍ୟୁରେ ଜବ୍ ପାଇଁକା। ବର୍ଷାର ଏଜ୍ କେତେ କହିଲେ? ଆମେ ସେଇଟା ଦେଖୁଛୁ ଏଜ୍ କେତେ। ତୁ ଏବେ କମ୍ପ୍ୟୁଟର କ୍ଲାସ୍ ଯାଉଛୁ, କମ୍ପ୍ୟୁଟର କ୍ଲାସ୍ 4 ମାସ ତଳେ ତା'ର ଆଡ଼ମିସନ୍ କରେଇ ଦେଇଥିଲୁ। କମ୍ପ୍ୟୁଟର କ୍ଲାସ୍ ଯାଉଛି, କାହିଁ ଘରେ ବସିବ? ଖାଲି ସମୟରେ କମ୍ପ୍ୟୁଟରଟା ଯାଉ, ପିଲାଟା ଜାଣୁ, କମ୍ପ୍ୟୁଟର ଜାଣୁ, ଏଇଆ ସବୁ ଆମର ଇଚ୍ଛା ଥିଲା। ତ ସେ କମ୍ପ୍ୟୁଟର ଗଲା, ତାପରେ କମ୍ପ୍ୟୁଟର ଯାଉଥିଲା।
ତାପରେ ଆପଣମାନେ ଦେଖିଲେ +3 କଥା, +2 ରେଜଲ୍ଟ ଯାହା ଯାହା ହେଲା, ସେ ସବୁ କିଛି ଆପଣମାନେ ଦେଖିଛନ୍ତି ମୋର ବ୍ଲଗ୍ ମାଧ୍ୟମରେ। ତ ଫାଇନାଲି ଆମର ତା'ର +3ର ମଧ୍ୟ ଆଡ଼ମିସନ୍ ହେଲା, ବହୁତ କଷ୍ଟରେ, କିନ୍ତୁ ବହୁତ କଷ୍ଟରେ ଆମର +3 ଆଡ଼ମିସନ୍ଟା ଏବେ ହେଇଛି। ମାସେ ହେଲା ରିସେଣ୍ଟ ଆଡ଼ମିସନ୍ ହେଇପାରୁନଥିଲା କେଉଁଠି ବି, ତାପରେ ବହୁତ ଫାଇନାଲି ହେଲା ବହୁତ କଷ୍ଟରେ। ତ +3 ତ ଆଡ଼ମିସନ୍ ହେଲା, ବହି ବି ଆଣିଛି, ତ କମ୍ପ୍ୟୁଟର ବି ଯାଉଛୁ, ସପ୍ତାହକୁ 3ଟା କ୍ଲାସ୍। ତ ତୁ ଏଇନେ ଯେଉଁ ବହିପତ୍ର ଆଣିଛୁ, +3ଟା ତା'ର ଡିଷ୍ଟାନ୍ସରେ, ତ ସେ ଡିଷ୍ଟାନ୍ସରେ ତ ସେଇଟାକୁ ସେ ଏବେ ପଢ଼ିବ, ଏକ୍ଜାମ୍ ଦେବାକୁ ଯିବ ବର୍ଷକୁ ଥରେ ଲେଖା, 3ଟା ସେମିଷ୍ଟାର ଏମିତି ସବୁ ଡେଇଁବାର ଅଛି ପାଠ ପଢ଼ିକି ପଢ଼ିକିରି। ତ ତୁ ଏବେ ପଢ଼େ ଘରେ, ଯେତେବେଳେ ଫ୍ରି ଟାଇମ୍ ପାଉଛୁ ପଢ଼େ। ତ ଏଇଆ ଚାଲିଥିଲା କଥା। ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି ନା, ତାଙ୍କର ଜଣେ ଫ୍ରେଣ୍ଡ କି ମ୍ୟାଡ଼ାମ୍ ଏମିତି କାହାକୁ କହିକିରି ଜବ୍ ନିଜ ପାଇଁ ଜବ୍ ମୋ ପାଇଁ ଦେଖନ୍ତୁ। ସେ ମ୍ୟାଡ଼ାମ୍ କି ଝିଅଟି କିଏ ଆଉ ମୁଁ ଜାଣିନି ଠିକ୍ସେ, ତାଙ୍କୁ କହିଛନ୍ତି ଯେ ହଁ, ଏଇ ଅମୁକ ଜାଗାରେ ମୁଁ ବୁଝିଦେଇଛି, ତୁମେ ଆସିବ। ତ ଆସିଲା ଘରେ 2-3 ଦିନ ହେଲାଣି, CV ବନେଇବା, ଯେଉଁ ଆମର ବନାନ୍ତି ସବୁ ଜବ୍କୁ ଯିବା ପାଇଁ ହେଲେ ଗୋଟେ ବନେଇବେ ପ୍ରୋଟୋକଲ୍ କି ଯେଉଁ ଡାଟା ସବୁ ନିଜ ବିଷୟରେ, ତ ସେଇଟାକୁ ଯାଇକି ବନେଇଲା। ତ ବନା ହେଇଥାଉ ଥାଉ, ଫାଇନାଲି ତ ଆମେ ମନା କରୁଥାଉ, ତୋର କ'ଣ ଏମିତି ଜବ୍ ବୟସ ହେଲାଣି, ତୋର ଏବେ ରିସେଣ୍ଟ +3 ଆଡ଼ମିସନ୍ ହେଇଛି, ପାଠ କିଏ ପଢ଼ିବ, ଜବ୍ କ'ଣ ଯିବୁ? କଥା ତ ହେଲା ଇଣ୍ଟରଭ୍ୟୁରେ ସିଲେକ୍ଟ କି ନାହିଁ ସେଇଟା ତ ହେଇନି, ସେଇଟା ପଛ କଥା। ସେଇଟା ତ ସିଲେକ୍ଟ ହେଲା ପରେ ସେ ଅନ୍ୟ କଥା ଛାଡ଼ନ୍ତୁ। ଟାଇମିଂ ଥିଲା 10:30ରୁ, ସକାଳ 10:30ରୁ ସନ୍ଧ୍ୟା 7ଟା 7:30 ଥିଲା ଡାଟା ଏଣ୍ଟ୍ରି କାଳେ। ସେ ଯାହା ସବୁ ବୁଝିଛି, ଆମେ ତ ଠିକ୍ସେ ଜାଣିନୁ ତାଠୁ ଯାହା। ତ ଯଦି ତୁ ଜବ୍ କରିବୁ, ଆମର କଥା ହେଲା ତାହେଲେ ଆମେ ଆଡ଼ମିସନ୍ +3 କାହିଁକି କରୁଥିଲେ? ଆଉ ଆମେ ଯଦି +3 ଆଡ଼ମିସନ୍ ହେଇଛି, ଇଆଡ଼େ କମ୍ପ୍ୟୁଟର କ୍ଲାସ୍ ଯାଉଛି, ତାହେଲେ ପାଠ ପଢ଼େ, +3 ସରୁ ଜବ୍। ତୋର ବୟସ ମାତ୍ର କେତେ? ତୋ ବୟସ କେତେ, ତୁ ଜବ୍ କରିବୁ? 18 ବର୍ଷରେ ପାଦ ଦଉ ଦଉ ସେ କ'ଣ ଭାବୁଛି? ଆଉ ଗୋଟେ କଥା, ହଁ ସତ କଥା, ଟିନ୍ ଏଜ୍ ସବୁ କିଛି ଆମେ ବୁଝୁଛୁ, ଟିନ୍ ଏଜ୍ରେ ସେମିତି ତାକୁ ଆମେ ବି ବୁଝାଉଛୁ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି କିଛି ନେଗେଟିଭିଟି ଭାବୁଛନ୍ତି ବର୍ଷା ପ୍ରତି, ତ ଏଠି କିଛି ବି ନେଗେଟିଭିଟି ନାହିଁ, କିଛି ବି ନେଗେଟିଭିଟି ନାହିଁ, ଟୋଟାଲି ନେଗେଟିଭିଟି ନାହିଁ। ଯେଉଁମାନେ ବି ଲେଖୁଛନ୍ତି ନେଗେଟିଭିଟି କମେଣ୍ଟ ଦେଉଛନ୍ତି, ତ କିଛି ବି ନେଗେଟିଭିଟି ନାହିଁ। ଯେମିତି ଘରେ ପିଲା ଦୁଷ୍ଟାମି ହୁଅନ୍ତି, ମାନନ୍ତିନି, ବାସ୍ ସେତିକି, କିନ୍ତୁ କିଛି ନେଗେଟିଭ୍ ନାହିଁ ତା'ର। ସେମିତି ବି ଖରାପ ପିଲା ନୁହେଁ, ସେ ବହୁତ ଭଲ ପିଲା। ମୁଣ୍ଡରେ ଆପଣମାନଙ୍କର କିଛି ବି ରଖନ୍ତୁନି, ବହୁତ ବହୁତ ନହେଲେ ବି ଭଲ ପିଲା, ଏଇଟା ମୁଁ ମଜାରେ କହିବି। ତ ତାପରେ ହେଲା କଥା ନ ମାନିବା, ସେଇଟା ହେଉଛି ପ୍ରୋବ୍ଲେମ୍ ତା'ର, କାହିଁକିନା ତା ଏଜ୍ ଏବେ ସେଇଟା। ସେଇଟା ବି ଆମେ ଫାଷ୍ଟ ରାଗୁଛୁ, ଦେନ୍ ତାପରେ ଭାବୁଛୁ, ତାପରେ ତାକୁ ବୁଝଉଛୁ ବି। ଦେଖେ, ଆମେ ସେସବୁ ବୟସ ଦେଇକି ଆସିଛୁ, ସେସବୁ ସମୟ ଦେଖିକି ଆମେ ଆସିଛୁ। ଏମିତି ଜବ୍ କେଉଁଠି ପାଠ ପାଠ ନ ପଢ଼ିଲେ ଚୁଟକିରେ ମିଳିଯାଏନି, ଜବ୍ ବି ମିଳେନି ବି। ତୁ ଏଇନା ଶୁଣି ଦେଇଛୁ ନା ଇଣ୍ଟରଭ୍ୟୁରେ ଯିବୁ, କଦାପି ବି ସିଲେକ୍ଟ ସେମାନେ କରିବେନି। କାହିଁକିନା ଜବ୍ଟା ପାଇଁ ଆମକୁ ସେତିକି ପାମ୍ପଡ଼ ବେଲିବାକୁ ପଡ଼େ, ପାଠ ପଢ଼ିବାକୁ ପଡ଼େ। ପାଠ ପଢ଼େ। ମୋର କଥା ଥିଲା ଯେ ତୁ ତ +3 ଆଡ଼ମିସନ୍ କରିଛୁ ଏଇନେ ରିସେଣ୍ଟ, ତୁ ପାଠ କେତେବେଳେ ପଢ଼ିବୁ? ତୁ କ୍ଲିଅର୍ କେମିତି କରିବୁ? ପେପର୍ କେମିତି କ୍ଲିଅର୍ କରିବୁ? କମ୍ପ୍ୟୁଟର ଯାଉଛୁ, ଆଡ଼େ +3 ଆଡ଼ମିସନ୍, ଜବ୍ କାହିଁ ଯିବୁ? ତ ପହରଦିନ ରାତିରେ ଡାଇନିଂ ଟେବୁଲରେ ଖାଇଲା ବେଳେ ମୁଁ କ୍ଲିଅର୍ ମନା କଲି, ନା ତୁ ଯିବୁନୁ, ମୁଁ ମନା କଲି। ତାପରେ ସେ ମୋତେ କହିଲା ମୁଁ ଯିବି। ମାନେ ଏଇଠି ପଏଣ୍ଟ ଟୁ ବି ନୋଟେଡ଼, ମୁଁ କହିଲି ତୁ ଯିବୁନୁ କାଲି ସକାଳେ ଇଣ୍ଟରଭ୍ୟୁରେ। +3 ଗୁଡ଼ାଏ ଦିନ ହେଲାଣି ତା ମୁଣ୍ଡରେ ଏଇ ଭୂତ ପଶିଛି, ମାନେ 2-3 ମାସ, 2-3 ମାସ ହେଲାଣି ତା ମୁଣ୍ଡରେ ପଶିଛି। ଆଉ ସିଏ ନା ଗୋଟେ ୱେଟ୍ କରୁଥିଲା ଯେ ମୋତେ 18 ବର୍ଷ ହେଇଯାଉ, ମୋତେ 18, ସବୁବେଳେ ସେ କହେ ମୋତେ 18 ବର୍ଷ ହେଇଗଲା, ମାନେ କ'ଣ ପିଲା ଗୋଟେ ବଡ଼ ପିଲା ହେଇଗଲା, ମାନେ ଯଥେଷ୍ଟ ବୁଦ୍ଧି ହେଇଗଲା ଯେ ମାନିବିନି ମୋର ଗାର୍ଡ଼ିଆନ୍ ମାନଙ୍କୁ, ମୁଁ ଜବ୍ କରିବି। ଜବ୍ କଥା ଚାଲିଛି। ତ ଯେତେବେଳେ ସେ ଏଇରା କହିଲା, ଜବ୍ ପୂର୍ବରୁ କହିଲେ, ତା ଦାଦା ମନା କରିଥିଲେ ମାସେ 2 ମାସ ତଳେ, ତୋର ସେତିକି ବୟସ ହେଇନି, ତୁ ହଉ ଆଉ ଯାଉ, 20 କ୍ରସ୍ କରେ, ହଁ ପାଠ ପଢ଼ି ସାରେ, ଜବ୍ ହେବ। ସେମିତି କ'ଣ ତୁ ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ? କାଲି ବି ତା ଦାଦା ସେଇଆ କହିଲେ, ତୁ କ'ଣ ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ, ଜବ୍ଟା କ'ଣ ଆମର ଅର୍ଜେଣ୍ଟ? ତୁ କ'ଣ ଇନକମ୍ କଲେ ଆମ ଘର ଚଳିବ, ପଇସା ଆଣିକି ଦେଲେ କି କ'ଣ, ନାନା କଥା କହିଛନ୍ତି ଦାଦା କାଲି। ମାନେ ଏଇ କଥା ସବୁ, କ'ଣ ଦରକାର ଆମର ଜବ୍, କ'ଣ ଦରକାର ଆମର ଅର୍ଜେଣ୍ଟ? ସମୟ ନେ, ସବୁ କଥାରେ ଗୋଟେ ବି ସଠିକ୍ ସମୟ ଥାଏ। ଆପଣମାନେ ହୁଅନ୍ତୁ, ମୁଁ ହୁଏ କି ମୋ ହଜବେଣ୍ଡ ହୁଅନ୍ତୁ କି ବର୍ଷା ହୁଏ କି ସେ ଯିଏ ବି ହୁଅନ୍ତୁ, ଏଠି ଶୋଇଛନ୍ତି, ତ ସବୁ ଜିନିଷର ଆମ ସମସ୍ତଙ୍କ ପାଇଁ ଗୋଟେ ସଠିକ୍ ସମୟ ଥାଏ। ଏମିତି ନୁହେଁ ଯେ 18 ବର୍ଷ ହେଇଗଲା ମୁଁ ଜବ୍ କରିବି। ତ ତାକୁ ଆମେ ବୁଝେଇଥିଲୁ, ରିସେଣ୍ଟ ବୁଝେଇଲୁ, ତା ଦାଦା ହିଁ ବୁଝେଇଥିଲେ ଏଇ ମାସେ 15 ଦିନ ତଳେ। ପ୍ରାୟ ଟାଇମ୍ ବି ମୁଁ ବି କହେ, ଏତେ ବ୍ୟସ୍ତ କାହିଁ, ସବୁ ତୁ ପାଠ ପଢ଼େଇନି।
ତ ସିଏ କ'ଣ ହେଲା ନା, ପହରଦିନ ମୁଁ ଯେମିତି କହିଲି ଆଉ ଖାଇବା ଟେବୁଲ୍ ଉପରେ, ଆଉ ତୁ କାଲି ସକାଳେ ଯିବୁନୁ? ନା, ମୁଁ ଯିବି। ମୋତେ କହୁଛି, ମୋତେ ଦାଦାଙ୍କୁ ବି। ଆମେ ଅନେଇଛୁ କ'ଣ, ମୁଁ ମନା କଲି ତୁ ଯିବୁନୁ କାଲି? ନା, ମୁଁ ଯିବି। ତ ସକାଳୁ ଉଠି ପୁଣି ତଥାପି ମୁଁ ଭାବିଲି ବୋଧେ ରାତିରେ ଶୋଇବ, ମାନେ ଆମ ଭାବନା ଯେ ରାତିରେ ଶୋଇବ। ଆପଣମାନେ କହିବେ ଠିକ୍ କି ଭୁଲ, କ'ଣ କ'ଣ ନାହିଁ ଆପଣମାନେ କହିବେ। ତ ମୁଁ କହିଲି ରାତିରେ ଇଏ ଶୋଇବ, ଆଉ ଇଏ ଏମିତି ଗୋଟେ ଇଏରେ ଜୋସ୍ରେ କହିଦେଇଛି ଯେ ମୁଁ ଯିବି, ସକାଳୁ ବୋଧେ ପ୍ଲାନ୍ ଚେଞ୍ଜ କରିବ ଆଉ ସିଏ ଯିବନି ଆଉ। କିନ୍ତୁ ସକାଳୁ ଏମିତିରେ ବର୍ଷା ଉଠେ 9:39 ଆଉ, କିନ୍ତୁ ଏବେ ଯେଉଁଦିନ ଏମିତି ତା'ର ଦରକାର ଏଇସବୁ ପଡ଼ିବ, ସିଏ ଭୁସ୍ ଭାସ୍ ଉଠି ଗାଧୋଇ ପଡ଼ି ପୂଜା କରି ପୁରା ରେଡ଼ି। ଆଉ ତ ସେ ପୁରା ଉଠିକି ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇକି ଆସିଲା, ଦାଦା ମୁଁ ଯାଉଛି। ଦାଦା କହିଲେ ମୁଁ ଜାଣିନି, କାହିଁକିନା ରାତିରେ ମନା ହେଇଛି। ମୁଁ ଜାଣିନି, ତୁ ତୋ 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 ମନ ଇଚ୍ଛା ସବୁ କରୁଛୁ, ମୁଁ କିଛି ଜାଣିନି, ତୋତେ କିଛି କହିପାରିବିନି ମୁଁ। ତାପରେ ସେ ଦାଦା ଏହା କହିଲେ, ମୁଁ ପୁରା ଅନେଇଛି। ମୁଁ କହିଲି ଏମିତି ଦାଦା କହିଲେଣି ମୁଁ ଜାଣିନି ମାନେ ତାହେଲେ ଇଏ ଯିବନି ଆଉ। ତ ତାପରେ ସେ ଗଲା, ସେଠି ଯାଇକିରି ଠିଆ ହେଲା ଡୋର୍ ପାଖରେ। ମୁଁ କହିଲି କ'ଣ ତା ଦେଖୁଥାଏ, ସିଏ ବୋଧେ ଭାବୁଥାଏ ମୁଁ ଯିବି କି ଯିବିନି କି କେଜାଣି ତାର କ'ଣ। ତାପରେ ମୁଁ ଅନେଇଲି, ମୁଁ କହିଲି ଦାଦା ଯାହା କହିଲେ ତାପରେ ବୋଧେ କିଛି ଅସର ପଡ଼ିବ ନା। ତାପରେ ମୁଁ ବାଥରୁମ୍ରୁ ଆସିଲା ବେଳକୁ ସେ ଯାଇସାରିଲାଣି। ତାପରେ ସେ ତାର ଗଲା। ତାପରେ ତା ଦାଦା ପରିବା ଆଣିବାକୁ ଯେଉଁ ଦେଖାଉଥିଲି ଫୁଲକୋବି ହେରା ଆଣିବାକୁ ଯାଇଥିଲେ, ସେ ପରିବା ଆଣିବାକୁ ଯିବେ ବୋଲି ବ୍ୟାଗ୍ ଧରିକି ଠିଆ ହେଇକି ସମୟ ଭାବିଲେ, ଏମିତି ହେଇକି ଠିଆ ହେଇଛନ୍ତି। ତାପରେ ମୁଁ କହିଲି ଆଉ ପିଲାଟା ତ ମାନୁନି, ଆଉ ଆମେ କ'ଣ କରିବା, ଆଉ କ'ଣ କରିବା, ଆଉ ବୁଝିପାରୁନି। ମାନେ କଥାଟା ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ତାର କ'ଣ ହେଉଛି ନା, ମାନେ କିଏ ଯଦି ସାଙ୍ଗମାନେ କ'ଣ କହିଦେଲେ କି ଟିଭିରେ କ'ଣ ଦେଖିଦେଲା କି ମୋବାଇଲରେ କ'ଣ ଦେଖିଦେଲା ଯେ କିଏ ଜବ୍ କରୁଛି କି କ'ଣ, ଏଇ ଟାଇପ୍ର ହେଉଛି ଯେ ସିଏ କ'ଣ କରିଛି ଜବ୍ ଆଉ ମୁଁ ଏଇଟା କରିବି କି ଏଇ ଟାଇପ୍ର ହେଉଛି। ଘର ଲୋକ କ'ଣ କହୁଛନ୍ତି ତାର ସେଇଟା ଟୋଟାଲି ହେଉନାହିଁ। ଘର ଲୋକ କହୁଛନ୍ତି ଯେ ଏଇଟା କଲେ ଏମିତି ଚାଲିଲେ ବାଟ, ଏଇଟା ମୋ ପାଇଁ ଠିକ୍ ହେବ, ମୋ ପାଇଁ କ'ଣଟା ଠିକ୍ ହେବ, ମୋ ବୟସ ମୋ ପାଠ ହିସାବରେ ମୋ ପାଇଁ କ'ଣ ଠିକ୍ ହେବ, ସିଏ ସେଇଟା ଟୋଟାଲି ଭାବୁନି କି ବୁଝୁନି। ମୁଁ ଯେତିକି ଷ୍ଟଡ଼ି କଲି, ଆମେ ସମସ୍ତେ ଯେତିକି ଷ୍ଟଡ଼ି କଲୁ, ସିଏ ଟୋଟାଲି ଆମ କଥା ବୁଝିପାରୁନି। ଆମେ ତା'ର ଭଲ ପାଇଁ କହୁଛୁ କି ଖରାପ ପାଇଁ କହୁଛୁ, ସେଇଟା ବୁଝୁନି। ତା ଦିମାଗ ଯାହା ଧରିଲା ସେଇଟା। ଆଉ ଏଇ କିଛି ଦିନ ହେଲାଣି ତା'ର କ'ଣ ହେଇଛି ନା ସାଙ୍ଗ ପ୍ୟାର, ମାନେ ସାଙ୍ଗମାନଙ୍କର ପ୍ୟାରଟା ବେଶୀ। ବୁଝିପାରୁଛୁ ଆମେ ସମସ୍ତେ ଯେ ତା'ର ଏଜ୍। ଆଉ ଆମେ ତାକୁ ଯେଉଁ ଆପଣମାନେ କହୁଛନ୍ତି ବୁଲାବୁଲି, ହଁ ବୁଲେ, ଏକ୍ସେସ୍ ବୁଲେ। ତାର ଏବେ ଟିକେ ବୁଲା କମିଛି। ଆମେ କମେଇଛୁ, ଆମେ କମେଇଛୁ, ସିଏ କମେଇନି, ଆମେ କମେଇଛୁ। ବୁଲେ ଆଉ କିନ୍ତୁ ଆମେ କହୁଛେ ହଁ ତୁ ବୁଲେ, ଲାଇଫ୍ ଗୋଟେ ପାଇଛୁ, ଏନ୍ଜୟ କରେ। ଆମେ ତାକୁ ସବୁ ଛୁଟ ଦେଇଛୁ ଆରମ୍ଭରୁ, ଆଜି ନାହିଁ, ଛୋଟବେଳଠୁ ଯେବେଠୁ ସେ ଆସିଲାଣି ତାକୁ ଆମେ ସବୁ ଛୁଟ ଦେଇଛୁ। ଛୋଟବେଳୁ ଅବଶ୍ୟ ଏତେ ବୁଲାବୁଲି କରେନି, ବଡ଼ ହେଲା, ଦୁନିଆ ଦେଖିଲା, ବୁଲିବାକୁ ଇଚ୍ଛା ହେଲା, ସାଙ୍ଗମାନେ ବୁଲୁଛନ୍ତି ମୁଁ ବୁଲିବି। ତ ଆମେ ଭାବିଲୁ ହଁ ସାଙ୍ଗ କରୁଛନ୍ତି ସେ ଟିକେ କରୁ ସାଙ୍ଗଙ୍କ ସାଙ୍ଗରେ। ଆମେ ବି ଭାବିଲୁ ପିଲାଟାକୁ କ'ଣ ଏତେ ରୋକଟୋକ ଲଗେଇବା, ହଁ ବୁଲୁ, ପାଠ ଯାହା ତାହା ହେଲା ହେଲା, ଆଉ ହଁ ଟିକେ ଲାଇଫ୍ ବି ଏନ୍ଜୟ କରୁ। ତା ବୋଲି ନୁହେଁ ଯେ ଲାଇଫ୍ ଏନ୍ଜୟ କରିବା ମାନେ ନୁହେଁ ଯେ ଆମେ ସବୁବେଳେ ବୁଲିବା। ତ ଏଇଟା ଯେଉଁମାନେ ଆପଣମାନେ ଭାବିଛନ୍ତି ସେ ବୁଲିବାକୁ ନାହିଁ, ବୁଲିବାକୁ ନାହିଁ, ଏଇଟା ଯାଇଥିଲା ଜବ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ ଯାଇଥିଲା ମହାରାଣୀ, ଜବ୍ ପାଇଁ ହେଲା। ଏଇଟା ହେଲା ସବୁଠୁ ମାନେ ଇଏ କଥା। ଆଉ କୌଣସି ବି ଆପଣମାନେ ନେଗେଟିଭିଟି ଭାବନ୍ତୁନି। ଯେମିତି ଆମ ସାନ ବୋଉ ଝିଆରୀର ସମ୍ପର୍କକୁ ଆଉ ଦାଦା ଝିଆରୀ ସମ୍ପର୍କକୁ, ଯେମିତି ବାପା ମା' ସମ୍ପର୍କ, ସେମିତି ହିଁ ଭାବନ୍ତୁ। ଆମେ ଯଦି ଆମ ପିଲାକୁ ଗାଳି କରୁଛୁ, ତାକୁ ବି ସେମିତି ସବୁ କଥାରେ, ତାକୁ ଅବଶ୍ୟ ଟିକେ କମ୍ କୁ ବୋଇଲେ ଆମେ ସିଧା କହିବୁ ନାଇଁ ହେବନି ମାନେ ହେବନି, ତ ଆମର କୋଉ ସହିତ ଏମିତି ଝଗଡ଼ା ହେଇଯାଏ। କିନ୍ତୁ ବର୍ଷା ସହିତ ଏମିତି ହେଉନି। ଆମେ ଭାବୁଛୁ ବଡ଼ ପିଲାଟା, ଆମେ ଏମିତି ଭାବୁଛୁ ଝିଆରୀ ବୋଲି ନୁହେଁ, ଆମେ ଭାବୁଛୁ ସିଏ ବଡ଼ ପିଲାଟା, ତାକୁ ଅଲଗା ପ୍ରକାର ଛୁଟ, ଇଏ ଛୋଟ ପିଲାଟା, ଆକୁ ଅଲଗା ପ୍ରକାର ଛୁଟ। କୁହୁକୁ ସିଧା ନା ମାନେ ନା, ବର୍ଷାକୁ କିନ୍ତୁ ହଁ ଯାଉ, ଦେଖୁ, ଜାଣୁ, ସେ ନିଜେ ଶିଖିବ, ନିଜେ ବୁଝିବ। ଆମେ ସେଇ ଚକ୍କରରେ କ'ଣ କରୁଛୁ ନା କେତେଟା କଥା ହଉ ଯା, ତୋ ଇଚ୍ଛା, ତୁ ଦେଖେ, କାଳେ ତା'ର ମନ ଦୁଃଖ ହେବ, ଏମିତି ଆମେ ଭାବିକିରି କରୁଛୁ। କିନ୍ତୁ ପରେ ଆମେ ପସ୍ତଉଛୁ। କାହିଁକିନା ଏଥିପାଇଁ ମନ ଦୁଃଖ ହେଉଛି ଯେ ପିଲାଟା ମାନୁନି, ବୁଝୁନି ଆମେ କ'ଣ କହୁଛୁ, କାହିଁକି ତା ମନମାନି କରୁଛି। ଏଥିପାଇଁକା ଆମଟା ମନ ଦୁଃଖ, ଏଥିପାଇଁକା ଆମ ରାଗ, ଏଥିପାଇଁକା ଆମ ଟେନସନ୍ ଯେ ମନମାନି କାହିଁ କରୁଛି। ଆମେ ତ ବୁଝୁଛୁ, ଆମେ ତ ଗାର୍ଡ଼ିଆନ୍, ଆମେ ତ ବଡ଼, ତାଠୁ ଏକ୍ସପିରିଏନ୍ସ ଯେତିକି ଯାହା ଆମକୁ ବୟସ ହେଲାଣି, ଆମେ କିଛି କମ୍। ଆମର ସବୁଠୁ ବଡ଼ ଏକ୍ସପିରିଏନ୍ସ ବାଲା ହେଉଛି ଦେଇ, ସେ ମେନ୍ ଲିଡ଼ର।
ଆମେ କ'ଣ କମ୍ ଦୁନିଆ ଦେଖିଛୁ କି? ଆମେ ଭୁବନେଶ୍ୱରରେ ଆମର ଏଇଠି ସବୁ ସେଟଲ୍, ମାନେ ଛୋଟବେଳଠୁ ଆମେ ସେଟଲ୍, ପାଠ ପଢ଼ିଛୁ, ସବୁ କରିଛୁ। ତ ଆମେ ଜାଣିଛୁ କେଉଁ ବାଟରେ ଗଲେ କ'ଣ ହେବ, କ'ଣ ନାହିଁ। 100ରୁ 100% ନ ଜାଣିଲେ ବି ଆମେ ଯେତିକି ଜାଣିଛୁ ଆମ ପାଇଁ କାଫି। ଆମ ପିଲାକୁ ଆମେ ଗାଇଡ଼୍ କରିପାରିବୁ। ବଟ୍ ପିଲା ମାନୁନି, ସେଇଟା ରାଗର କଥା, ସେଇଟା ଟେନସନ୍ର କଥା ଭାବିବା ପାଇଁ ଯେ ଦିନସାରା ଯେ ଏ ପିଲାଟା କାହିଁ ମାନୁନି। ଆଜି ଜଣେ କି କହିଲେ ଯେ ତମ ଝିଅ କ'ଣ ସବୁ କଥା ମାନୁଛି? ହଁ, ସବୁ କଥା ମାନୁଛି। ଯଦି ନ ମାନେ ମୁଁ ଠୋକିନା ପକେଇଦେବି। ହେଲା, ଏତିକି ବୁଝିପାରିଲେ? ଏତିକି ବୁଝନ୍ତୁ। ଯଦି ନ ମାନିବ, ତା ବାପା ବି ଏଇ 2 ଦିନ ତଳେ, 3 ଦିନ ତଳେ ଠୋକିନା ପକେଇଥିଲେ। କ'ଣ ପାଇଁ କହିଲେ? ନିଆଁ ଜଳେଇ ଖେଳୁଥିଲା। ଏଇଗୁଡ଼ା ଏ ମାନିବା ଅଲଗା, ସେ ଦୁଷ୍ଟାମି ଅଲଗା। ନିଆଁ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ଆମେ ଏପଟେ ସବୁ କଥା ହେଉଛୁ, ସେପଟେ ବସି ନିଆଁ ଲଗାଉଛି। ହେଲା, ଏ ଦୁଷ୍ଟାମି ଅଲଗା। ଲ୍ୟାପଟପ୍ ଧରିବ, ଘଣ୍ଟା ଘଣ୍ଟା ବସିକିରି ଦେଖୁଥିବ ଘୋଷ୍ଟ ଷ୍ଟୋରି ଏଇସବୁ। ଆମ ଝିଅ କୁହୁ ଏଇଆ କରୁଥିବ। ଏଇଟା ଅଲଗା, ସେଇଟା ଅଲଗା। ୟା ବୟସ ତା ବୟସ, କାହାକୁ କେଉଁ ବୟସ ହିସାବରେ ଜଗିବାକୁ ପଡ଼େ। ଆଉ ବହୁତ ଥର ବି ମୁଁ ଦେଖିଛି, ମୁଁ କୁହୁକୁ ପାଟି କରେ, ଧମକାଏ, ବେଳେବେଳେ ବାଡ଼େଇଛି ବି। ସେଇଟା ବି ଆମର ବ୍ଲଗ୍ ହେଇଛି। ବାଡ଼େଇକିରି ଖଣ୍ଡିଆ ବି ମୋ ଚୁଡ଼ି ଫୁଡ଼ି ଗେବି ହେଇଯାଇଥିବ। ଏମିତି ବହୁତ ଥର ହେଇଛି। କେମିତି ଆପଣ ଏମିତି କହିପାରୁଛନ୍ତି? ବରଂ ଏଇଟା କୁହନ୍ତୁ ଯେ ଆମେ ବର୍ଷାକୁ ବହୁତ ଛୁଟ ଛାଡ଼ୁଛୁ, ସେଇଟା ଆପଣ ଭାବନ୍ତୁ। ସେଇଟା ଜମା ବି କୁହନ୍ତୁନି। ଆଉ କାଲି ଦିନମାନ ସାରାର ଟେନସନ୍ କଥା ଥିଲା ଏଇଟା। 3ଟା ବେଳ ଯାକେ ଘୁଙ୍ଗୁଡ଼ି ମାରିଲେଣି ମୋ ହଜବେଣ୍ଡ, ଶୁଭୁଥିବ ଆପଣମାନଙ୍କୁ। କାଲି 3ଟା ବେଳ ଯାକେ ଥିଲା ଏଇଟା ଟେନସନ୍ର କଥା। ତାପରେ ଧୀରେ ଧୀରେ ଥମିଲା। ଦାଦା ତାକୁ ଆସିକି ଯେତେବେଳେ ବୁଝେଇଲେ, ତୋର କ'ଣ ଅଭାବ ହେଉଛି କହ, ତୋର କ'ଣ ଅଭାବ ହେଉଛି କହ, ତୁ ପିନ୍ଧିବାକୁ ପାଉନୁ, ଖାଇବାକୁ ପାଉନୁ, କାହିଁ ଜବ୍ ଜବ୍ ହେଉଛୁ? ଓ ଜବ୍ ଠିକ୍ ସମୟରେ ହେବ, ଏବେ କିଛି ନାହିଁ, ଏବେ ପାଠ ପଢ଼। +3 ଆଡ଼ମିସନ୍ କାହିଁ ହେଇଥିଲା? ମୁଁ ବି ସେମ୍ କଥା କହୁଛି, ସମସ୍ତେ ଆମେ ସେମ୍ କହୁଛୁ। ତାପରେ ଆମେ ଘର ତିନି ତିନି ଜଣ ମନା କଲୁ, ଖାଲି ହଜବେଣ୍ଡ ନାହିଁ କି ମୁଁ ନାହିଁ, ଆମେ ଦେଇ ବି, ଇଏ ବି, ମୁଁ ବି। ଦେଇ ଅବଶ୍ୟ କମ୍ ବେଶୀ କିଛି କହିନି, ମାନେ ବେଶୀ ମନା କରିନି। ଥରେ ଅଧେ କହିଲେ ସେ ଶୁଣିଲାନି, ଛାଡ଼। କିନ୍ତୁ ଆମେ ତାକୁ ବାର ବାର ମନା କଲୁ, ଦାଦା ସାନକୁ ତ ବାରମ୍ବାର ମନା କଲା ପରେ ପରେ ତୋର ଜବ୍ ଏତେ ଜରୁରୀ କାହିଁକି, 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 କାହିଁକି? ସେଇଟା ସେ ବୁଝେଇଲେ ତ ପିଲାର ମନମାନି କାହିଁକି, ସେଥିପାଇଁଟା ରାଗ ଲାଗିଲା, ଟେନସନ୍ ଲାଗିଲା। ତ ବର୍ଷା କାଲି କୌଣସି ବୁଲିବାକୁ ଯାଇନଥିଲା, ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁକା। କିନ୍ତୁ ଯେଉଁ ଇଣ୍ଟରଭ୍ୟୁ ପାଇଁ ଆମେ ରାଜି ନଥିଲୁ। ଦେଖନ୍ତୁ, ଜବ୍ ତ କିଛି ଖରାପ କଥା ନୁହେଁ, କିନ୍ତୁ ଜବ୍ର ଗୋଟେ ସଠିକ୍ ସମୟ ଦରକାର। ଆମେ ବି ଚାହୁଁ ପିଲା ଆମର ଜବ୍ କରୁ, ଇଣ୍ଡିପେଣ୍ଡେଣ୍ଟ ହଉ, ତା ନିଜ ଖର୍ଚ୍ଚ କରୁ, ପକେଟ୍ ମନି ସିଏ ବି ସବୁ। ଆଜିକାଲି ଯୁଗ ହେଲାଣି ସ୍ମାର୍ଟ ଯୁଗ, ତା ନିଜ ଖର୍ଚ୍ଚ କରୁ। ସବୁ ପିଲା ଆଜିକାଲି ଜବ୍ କରୁଛନ୍ତି। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାଟା ବହୁତ ହି ଭଲ, ବହୁତ ହି ଭଲ। କରିବ, କିନ୍ତୁ ସବୁର ସମୟ ଅଛି। 18 ବର୍ଷ ହଉ ହଉ, ତୁ 18 ବର୍ଷ ମାନେ ଗୋଟେ ଛୋଟିଆ ପିଲା ତୁ ଏବେ, ସେମିତି ବି ଗୋଟେ ବଡ଼ ପିଲାଟେ ନୁହଁ। ସିଏ ଭାବୁଛି ତ ମୁଁ ଗୋଟେ ପୁରା ବଡ଼ ପିଲା ହେଇଗଲି। ସିଏ କ'ଣ ଭାବୁଛି ଭାଇ, ମୁଁ କେତେ କଥା ଆଉ କହିପାରିବିନି। ଆପଣମାନେ ଏତିକିରୁ ବୁଝିପାରୁଥିବେ ଯେ ମାନେ ସିଏ କ'ଣ ଭାବୁଛି ଯେ ମୁଁ ବହୁତ ବଡ଼ ହେଇଗଲି, ବହୁତ 18 ଇୟର୍ସ ହେଇଗଲା ମାନେ ମୁଁ ବହୁତ ବଡ଼ ହେଇଯାଇଛି, ମୋର ଆଉ ୟାଙ୍କଠୁ କିଛି ସଲା ମସୁରା ଦରକାର ନାହିଁ, ମୋ ମନ ଯାହା କହିବ ମୁଁ ସେଇଆ କରିବି। ସିଏ ବି ସେଇଆ ହିଁ ହେଉଛି। ଏବେ ତାର ଏଇ ପ୍ରୋବ୍ଲେମଟା ହିଁ ହେଉଛି, ନହେଲେ ବାକି ଆଉ କିଛି ଯଦି ଆପଣମାନେ ନେଗେଟିଭିଟି ଭାବୁଛନ୍ତି, କିଛି ବି ନେଗେଟିଭ୍ ନାହିଁ ସେମିତି ତା ପ୍ରତି। ଆଉ ସେମିତି କିଛି ହେଲା ତ ଆପଣମାନେ ବି ଜାଣିବେ, ମୁଁ ବି ଜାଣିବି। ସେମିତି ନାହିଁ, ଏଇଟା ହିଁ ହେଉଛି ମନମାନି କରୁଛି। ମୁଁ ଜବ୍ କରିବି, ମୁଁ ଇଆଡ଼େ ଫର୍ମ ପକାଇବି, ମୁଁ ସାଡ଼େ ଫର୍ମ ପକାଇବି। ଆମେ କହୁଛୁ ଯେତିକି ସମ୍ଭାଳି ପାରିବୁ ସେତିକି କରେ, ତୋ କାପାସିଟି ଆମେ ଜାଣିଛୁ, ତୁ ବି ଜାଣେ, ସେତିକି ଭିତରେ ଚାଲୁ। କଥା ହେଲା ଏଇଆ, ଆଉ ବାକି କିଛି ନାହିଁ। ଆଉ ଯଦି ବାକି କିଛି ହେବ ମୁଁ ନିଶ୍ଚୟ ଜଣେଇବି। କିନ୍ତୁ ଆପଣମାନଙ୍କର କମେଣ୍ଟ, ସଜେସନ୍ସ ବହୁତ ହି ଭଲ ଲାଗେ ମୋତେ। ଏମିତି ଭଲ ପାଇବା ଦେଉଥାନ୍ତୁ, ବର୍ଷାକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ସେ ବି ତା'ର ଜଲ୍ଦି ଜଲ୍ଦି +3 କମ୍ପ୍ଲିଟ୍ କରିଦେଉ, ଜବ୍ କରୁ। ମୁଁ ବି ସେଇଆ ଚାହୁଁଛି। ତା'ର ସେ ଯେମିତି ଏବେ ହେଲାଣି, ମୁଁ ଜଲ୍ଦି ତାର +3 ସରିଯାଉ, ସେ ଜବ୍ କରୁ। ଭାରି ତା'ର ନିଶା ବାହାରିଛି, job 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 job, ସବୁବେଳେ ଜବ୍ ଜବ୍। ହଁ, ଏଇଟା ଗୋଟେ କଥା ତାର, କିନ୍ତୁ ବୁଲିବାକୁ ବହୁତ ଇଚ୍ଛା, ଏଇଟା ସତ କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରହିଲି ଏଇଠି। ଯଦି ଆପଣମାନଙ୍କର କିଛି ସଜେସନ୍ସ ଦେବେ, ଜବ୍ କରିବ କ'ଣ ଏଇ ବୟସରେ, ଏଇଟା କହିବେ, ପାଠ ପାଠ କ'ଣ ପଢ଼ିବନି? ସଜେସନ୍, ଆପଣମାନଙ୍କ ସଜେସନ୍ର ଅପେକ୍ଷାରେ ମୁଁ ରହିଲି। ଆଉ ଟେକ୍ କେୟାର, ବାଏ ବାଏ। ଘୁଙ୍ଗୁଡ଼ି ମାରିଲେଣି। କାଲି ମୋର ମୁଡ଼୍ ଅଫ୍ ବହୁତ ଥିଲା, ବହୁତ ମାନେ ବହୁତ ହି ଥିଲା ଆମ ସମସ୍ତଙ୍କର। ଆଜି କିନ୍ତୁ ମୁଡ଼୍ଟା ଟିକେ ଟିକେ କ'ଣ, ଆଜି ମୁଡ଼୍ ପୁରା ଭଲ ହେଇଯାଇଛି। କେଉଁ କଥାକୁ ତ ମାଜି ରଖିବା ମୋତେ ପସନ୍ଦ ନୁହେଁ।
ମୁଁ ଏବେ ହେଉଥିବି କ'ଣ, ସେପଟେ ହସିଦେବି। ମୋର ଏମିତିଆ ନେଚର୍ ସବୁବେଳେ। ଏପଟେ ହେଇଯିବି, ସେପଟେ ହସିଯିବି। ମୋର ଏମିତିଆ ନେଚର୍। ମୁଁ କେଉଁ କଥାକୁ ଧରି ମାଜି ରଖିପାରିବିନି। ଏଇଟା ମୋ ଲାଇଫ୍। ଚାଲନ୍ତୁ, ବହୁତ କଥା ହେଇଗଲି, ବହୁତ ବଡ଼ ହେଇଗଲାଣି।